ଦେଖନ୍ତୁ ଦୃଶ୍ୟ, କିଭଳି ହାତୀମାନେ ପଲ ପଲ ହୋଇ କ୍ଷେତ ଭିତରକୁ ପଶି ଆସୁଛନ୍ତି ଆଉ ଖାଇଯାଉଛନ୍ତି ବସ୍ତା ବସ୍ତା ଧାନ। ଆଉ ଶେଷରେ ମୁଣ୍ଡରେ ହାତ ଦେବାକୁ ପଡ଼ୁଛି ଚାଷୀକୁ। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଛତା ଅଞ୍ଚଳରେ 2 ଦିନ ହେଲା 32ଟି ହାତୀପଲ ଉପଦ୍ରବ ଦେଖିବାକୁ ମିଳିଛି। ଜାତୀୟ ରାଜପଥ 353କୁ ଲାଗି ରହିଥିବା ବିଜାଖମନ ଜଙ୍ଗଲରେ ଗତକାଲି ହାତୀପଲ ରହିଥିଲେ। ଆଜି ଛତା ସଂରକ୍ଷିତ ଜଙ୍ଗଲରେ ହାତୀପଲ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଛତା ଗାଁକୁ କୁଟେନପଡ଼ାର ଲକ୍ଷ୍ମଣ ମାଝୀ ଧାନ ଅମଳ କରି ନିଜ ଖଳାରେ ପ୍ରାୟ 50ରୁ 60 ବସ୍ତା ଧାନ ରଖିଥିଲେ। ହେଲେ ଆଜି ସକାଳ ପ୍ରାୟ 5ଟା ସମୟରେ ହାତୀପଲ ଆସି ସମସ୍ତ ଧାନ ଖାଇ ଦେଇଥିବା ବେଳେ ଅଞ୍ଚଳର ଅନେକ ଲୋକଙ୍କ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଏଇଟା ତ ବହୁତ କ୍ଷତି କରିছে ଆଜ୍ଞା। ଆର୍ ଫେର୍ ଏଇଟା 35 ପକେଟ୍ ଥିଲା, ଆର୍ ଫେର୍ ଏମିତି ନି ଭରଲାଟା ଆଜ୍ଞା ଥିଲା, ପାଖାପାଖି 15-16 ପକେଟ୍ ଥିଲା। ଆମର୍ ସାଇଡ଼୍ ଚାରି ତରଫକେ ହାତୀ, 30 ପଟ ହାତୀ ପରା ଯାକକେ ଲେହେର କେତେ ସମସ୍ୟା ଖେଇছে ଯେ ଆଜ୍ଞା ଭିଡ଼େ ବେଲେ ଧାନ କେ ଆଗା ଇ ଖଲା ବି ନଷ୍ଟ କରିছে ଆଜ୍ଞା। ଆର୍ ଉପରକେ ଗୋଟେ ଅଛି ଖଲା, ସେଠି ବି ଧାନ ଅଛି ଯେ ସେଥିରେ ଧାନ ନି ହେଲେ ବି 5-6 ପକେଟ୍ ଖେଇছে। ଆର୍ ଏଇଟା ବେଲେ 40 ପକେଟ୍ ପାଖାପାଖି ସାର୍। ଏଠି କିଛି ଗୋଟେ ସରକାର ଦେଲେ, ଅନୁଦାନ ସରକାର ଆଡ଼ୁ ଦେଲେ ଆମେ କିଛି କିଛି ଉପକୃତ ହେଇପାରମୁ।
ଆଜ୍ଞା, ଆମେ ଶୋଇଥିଲୁ ଆଜି ପରାନିଆରୁ ହାତୀ ଆସିଲା ରାତି 4 ବଜେ। 4 ବଜେ ଆସିଦେଲା ଧାନ ଗଦେଇଥିଲି। ତାପରେ ନିକାନ ହାତୀ ଆସିକରି ଭିଡ଼ି ଦେଲେ ନା ଆଜ୍ଞା, ସବୁ ଖାଇଦେଲେ ଦୁର୍କୁଟ କରି, ଘର ଦୁଆର ସବୁ ବର୍ବାଦ କରି, ଘରକେ ତ ନିଟ୍ କରି, ତାପରେ ଖାଇ ଖୁଆ କରି ସବୁ ଯଥର ଖିନ ହେଇଗଲା। ସେଥିର୍ କାଜେ ଆଜ୍ଞା କେନ୍ତା କରି ପରିବାର ପୋଷବି, କେନ୍ତା କରି ଜିଇଁବି ଯେ ତମେ ସରକାର ଏକା ମା ବୁଆ ତମେ ବୁଦ୍ଧି କରିକି ରାସ୍ତା ଦେବ।
ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ପ୍ରଶାସନ ପାଖରେ ଦାବି କରିଛନ୍ତି। ବର୍ତ୍ତମାନ ହାତୀପଲ ସ୍ଥାନୀୟ ଛତା ସଂରକ୍ଷିତ ଜଙ୍ଗଲରେ ଥିବାରୁ ହାତୀଙ୍କୁ ସୁରକ୍ଷା ଦେବା ପାଇଁ ଏଲିଫେଣ୍ଟ ସ୍କ୍ୱାଡ୍ ଓ ପାରା କର୍ମଚାରୀ ନିୟୋଜିତ ହୋଇ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା ରେଞ୍ଜର ଦେବଦତ୍ତ ସୁତାରା ସୂଚନା ଦେଇଛନ୍ତି।
ଆଜି ସକାଳେ ମୁଁ ଖବର ପାଇଲି ଯେ କୋଟେନପଡ଼ା ଗାଁର ଜଣେ ଲୋକର ଧାନ ଷ୍ଟକ୍ କରିକିନା ରଖିଥିଲା ତାର ଖଳାରେ, ଆଉ ତା ଧାନକୁ ଖାଇ ଦେଇଛନ୍ ବୋଲିକିନା ମୁଁ ଖବର ପାଇଲି। ଆଉ ଯେଉଁମାନଙ୍କର ୱାଇଲ୍ଡ ଲାଇଫ୍ ପେଡି କିମ୍ବା ତାଙ୍କର କ୍ରପ୍ ଡ୍ୟାମେଜ୍ କରୁଛେ, ତ ସରକାରଙ୍କ ତରଫରୁ ତାଙ୍କୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାର ବ୍ୟବସ୍ଥା ଅଛି। ସେମାନେ ଅନଲାଇନ୍ ଆପ୍ଲାଏ କରନ୍, ଆପ୍ଲାଏ କଲେ ସେମାନେ ତାଙ୍କର ଅନୁକମ୍ପାମୂଳକ ରାଶି ପାଇଯିବେ।
ଆଉ ଏପଟେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସରକାରଙ୍କ ତରଫରୁ ତାଙ୍କୁ ଅନୁକମ୍ପା ରାଶି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। Bureau report, Odisha Bhaskar.